ପିଲାମାନେ, ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ସାମାଜିକ ପାଠଟି ପଢ଼ିବା। ଦେଖ, ଆମକୁ ଗୋଟେ ପାରାଟି ଦେଇଛି କରିବା ପାଇଁ, ପଢ଼ିବେ, ପଢ଼ିବା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। କିନ୍ତୁ ଗୋଟେ ମିନିଟ୍ରେ ମୁଁ ସବୁଗୁଡ଼ା କହିବା ସମ୍ଭବ ନୁହେଁ। ଖାଲି ଏତିକି କହିଦେଉଛି ଯେ ଘରେ, ବାହାରେ, ଖେଳ ବିଭିନ୍ନ ଅନୁଷ୍ଠାନ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରିଥାଉ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାବଧାନ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଅନେକ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବା। ଇଏ ଥିଲା ପାରାଟି, ଯେଉଁଟାକି ଆମ ଭଲ ପାଇଁ କୁହାଯାଇଛି। ଏଠି ଆମକୁ 1 ନମ୍ବର ପ୍ରଶ୍ନ ଦେଇଛି, ଚାଲ କରିବା। ତଳ କଥା ଗୁଡ଼ିକ, ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ, ସେଗୁଡ଼ିକ ପାଖରେ ବାକ୍ସରେ ଠିକ୍ ଚିହ୍ନ ଦିଅ। ଏଠି ବାକ୍ସରେ ଠିକ୍ ଚିହ୍ନ ଦେବା, କିନ୍ତୁ ଯେଉଁଟା ଭଲ ନୁହେଁ ତାପରେ ଭୁଲ ଚିହ୍ନ ଦେବା କିଛି ଆବଶ୍ୟକ ନାହିଁ। ଚାଲ ଶୀଘ୍ର ଶୀଘ୍ର କରିନେବା। ପିତାମାତାଙ୍କ କଥା ମାନି ଚଳିବା ଠିକ୍। ଚାଲ, ମୁଁ କରିକି ତମକୁ ଦେଖାଉଛି। ଦେଖ ପିଲାମାନେ, ମୁଁ ଏଇ ପ୍ରଶ୍ନ ଗୁଡ଼ିକର ଯାହା ଆମକୁ ଦେଇଥିଲା, କେତେ ଗୁଡ଼ିଏ କଥା ମୁଁ ତୁମକୁ ପଢ଼ିକି କହିଛି ବା କେତେ ଗୁଡ଼ିଏ ସବୁଗୁଡ଼ାକ କରିଦେଇଛି। ଯେଉଁଟା ଭୁଲ କାମ, ସେ ଘରେ ଛକି ଚିହ୍ନ ଦେବା କୌଣସି ଆବଶ୍ୟକ ନାହିଁ। ଏଠି ଗୋଟେ ଭଲ କଥାଟା ଦେଇଛି। ଦେଖ, ଭୋଜିରେ ଠେଲା ପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସହିତ ଉଠିବା। ଇଏ ଥିଲା ଏଇ ପ୍ରଶ୍ନ, ଏଇ ଯେଉଁ ବିଷୟଟିର କିଛି ବହି ପୂରଣ। ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।